ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଜମି, ଜଙ୍ଗଲ, ଜନ୍ତୁ, ଜଳ, ଜନ ଓ ଜୀବିକା ଆଦିର ବିକାଶ ଲକ୍ଷ୍ୟ ନେଇ ସରକାରୀ ସ୍ତରରେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଏକ ଦିନିକିଆ ସଚେତନତା ଶିବିର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ପଢ଼ିଆରୀ, ଜଳ ବିଭାଜିକାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥ, ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଉପାଧ୍ୟକ୍ଷ ବରୁଣ ସର, ପୂର୍ବତନ ଉପାଧ୍ୟକ୍ଷ ପ୍ରିୟରଞ୍ଜନ ମାହୁତଙ୍କ ସମେତ ଚାରିଜଣ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ 8ଟି ପଞ୍ଚାୟତରେ ଜଳ ବିଭାଜିକାର ସୁପରିଚାଳନା ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହିତ ପ୍ରତ୍ୟେକ ପଞ୍ଚାୟତର ଗ୍ରାମବାସୀଙ୍କୁ ନେଇ 11 ଜଣିଆ କମିଟି ଗଠନ କରାଯିବାକୁ ସ୍ଥିର କରାଯାଇଛି। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବା 25ଟି ଗ୍ରାମରେ ସମୁଦାୟ 100ଟି ମିନି ଜଳବିଭାଜିକା ପ୍ରକଳ୍ପ ଗଠନ କରାଯିବାକୁ ମଧ୍ୟ ସ୍ଥିର କରାଯାଇଛି। ସେ ମଧ୍ୟରୁ ଚିତଲପୁର, ନୂଆବଗ, ଦୁଦୁରକୋଟ, ହାତୁରା, ଗୁଳେହି, ପଡ଼ା, ପାଟଲା, ମାହାଲୁଣ୍ଡା, କନ୍ତିମିଲା, ପୁରୁଣାକୋଟ ଆଦି ପଞ୍ଚାୟତରେ ଜଳ ବିଭାଜିକାର ବିଭିନ୍ନ ସଂଗଠନ ଦାୟିତ୍ୱ ତୁଲାଇବେ। ଏଥିସହିତ ଉପରୋକ୍ତ ଗ୍ରାମମାନଙ୍କରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ବିଭାଗ ପକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଯୋଗାଇ ଦିଆଯିବ, ଯାହାକୁ ସମ୍ପୃକ୍ତ ଗୋଷ୍ଠୀ 1.5ରୁ 2 ବର୍ଷ ମଧ୍ୟରେ ବିନା ସୁଧରେ ପଇଠ କରିବେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, free2speak.in।